ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ଚିଙ୍ଗୁଡ଼ି ଝୋଳ ରେସିପି ନେଇକି ଆସିଛି। ତ ରେସିପି ବହୁତ ୟୁନିକ୍ ଅଛି। ଆଶା କରେ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଗରମ ଗରମ ଉଷୁନା ଭାତକୁ ରୁଟି ହେଉ, ପରଟା ସାଙ୍ଗରେ ମଧ୍ୟ ଏନ୍ଜୟ କରିପାରିବେ। ପିଲାମାନଙ୍କୁ ଖାସ୍ କରି ବହୁତ ପସନ୍ଦ ଆସିବ, ଯେହେତୁ ଏଥିରେ କଣ୍ଟା ନାହିଁ। ତ ଏବେ ଦେଖିନିଅନ୍ତୁ ରେସିପି। ଏଠି ଦେଖନ୍ତୁ, ବଡ଼ ସାଇଜର ଚିଙ୍ଗୁଡ଼ି ମୁଁ ନେଇଯାଇଛି, 1 କେଜି ପୁରା ନେଇଛି। ଚାଲନ୍ତୁ ଆମର ତାଙ୍କର ବାଛି ନେବା। ଏଠି ଦେଖନ୍ତୁ, ମୁଁ ବାଛିକି ପୁରା ଭଲ ଭାବରେ ଧୋଇକି ନେଇ ଆସିଛି। ତ ସେଥିରେ 1 ଟିସ୍ପୁନ୍ ଲୁଣ, 1 ଟିସ୍ପୁନ୍ ଲଙ୍କାଗୁଣ୍ଡ, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ 2 ଟିସ୍ପୁନ୍ ସୋରିଷ ତେଲ ଦେଇକରି ତାପରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି ମୁଁ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଉଛି 15 ମିନିଟ୍ ପାଇଁ। ତ ଯଦି ମୋ ଚିଙ୍ଗୁଡ଼ି ଝୋଳ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତ please like, comment, share and subscribe my channel. ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଏଠି ଦେଖନ୍ତୁ, ମୋର 15 ମିନିଟ୍ ପୁରା ହେଇଯାଇଛି। ଏବେ ଚାଲନ୍ତୁ ଆମର ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଭାଜିବା ପାଇଁ ମୁଁ ନେଇଛି ଏଠି ସୋରିଷ ତେଲ। ତ 2 ଟି ସ୍ପୁନ୍ ସୋରିଷ ତେଲ ଗରମ କରିକିରି ଆମର ପ୍ରଥମେ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜି ନେବା। ତ ଏଇ ପ୍ରୋସେସ୍ରେ ଆପଣ ଚିଙ୍ଗୁଡ଼ି ଝୋଳ ବନାନ୍ତୁ, ଆପଣଙ୍କର ବହୁତ ଟେଷ୍ଟ ଲାଗିବ ଚିଙ୍ଗୁଡ଼ି ଝୋଳ ରେସିପିଟି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଭାଜି ନେଇଛି। ତ ଚିଙ୍ଗୁଡ଼ିରୁ ଟିକେ ପାଣି ବାହାରିବ, ତ ଆପଣ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ କଡ଼ାଇକିରି ଭାଜି ନେବେ। ଏଠି ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ଚିଙ୍ଗୁଡ଼ିଟା ଭଜା ହେଇଯାଇଛି। ତ ମୁଁ ତାକୁ ଗୋଟେ ଜାଗାକୁ ଏମିତି ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ କଲର୍ ଭାବରେ ଭାଜି ହେଇଯାଇଛି। ତ ଏଠି ମସଲା ପାଇଁ ନେଇଛି, ଦେଖନ୍ତୁ, 2ଟି ବଡ଼ ଟମାଟୋ ନେଇଛି, 3ଟି ବଡ଼ ପିଆଜ ନେଇଛି, ଆଉ ବଡ଼ ରସୁଣ ଗୋଟେ କୋଲା ନେଇଛି, 2 ଇଞ୍ଚର ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଆଉ କିଛି ଆଳୁକୁ କାଟିକି ନେଇଛି। 2ରୁ 3ଟା ଆଳୁ ନେଇଛି ଏଠି ମୁଁ। ଏବେ ଦେଖିନିଅନ୍ତୁ, ତେଲ ଗରମ କରିଦେଇଥିଲି। ତ ତେଲ ମୁଁ ସୋରିଷ ତେଲ ହିଁ ନେଇଛି। ତ ତେଲ ଗରମ ହେଲା ପରେ ମୁଁ ଆଳୁକୁ ପକେଇକି ତାକୁ ଟିକେ ଏମିତି ଭାଜି ନେଲି। ତ ତାପରେ ମସଲା ଚାଲନ୍ତୁ ଆମର ଗ୍ରାଇଣ୍ଡିଙ୍ଗ କରିନେବା। ତ ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ଏବେ ମସଲାକୁ ଗ୍ରାଇଣ୍ଡ କରିନେଉଛି। ଏବେ ଦେଖିନିଅନ୍ତୁ, ମସଲାକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇ ଆସିଛି। ତ ଦେଖନ୍ତୁ, ସେଇ ଟାଇମ୍ ଭିତରେ ମୋର ଆଳୁଟା ବି ହେଇଗଲାଣି। ତ ଏବେ ଚାଲନ୍ତୁ ଆଳୁଟା ମଧ୍ୟ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ମଧ୍ୟ ପରଫେକ୍ଟ ଭାବରେ ଭାଜି ହେଇଯାଇଛି। ତ ଯଦି ତରକାରୀ ଆପଣ ଆଳୁ ଆଉ ଚିଙ୍ଗୁଡ଼ି ଝୋଳ କରୁଛନ୍ତି ନା, ତ ଆଳୁଟା ଟିକେ ଏମିତି ଫ୍ରାଏ କରିନେଲେ ଟେଷ୍ଟଟା ଭଲ ଲାଗେ ଆଳୁର ଏବଂ ଶୀଘ୍ର ମଧ୍ୟ ସିଝିଯିବ। ତ ତେଲ ଆମର ଟିକେ ବଳିଥିଲା, ଆଉ ଟିକେ ତେଲ ଆଡ଼୍ କରିକିରି ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଉ 2ଟି ତେଜପତ୍ର ଏବଂ ଡାଲଚିନି ଖଣ୍ଡ ଏଥିରେ ଫୁଟେଇ ନେଲି। ତ କିଛି ଛୋଟ ଛୋଟ କାଟି ରଖିଥିବା ପିଆଜକୁ ମଧ୍ୟ ଭାଜି ନେଉଛି। ତ ଅଳ୍ପ ଟିକେ ପିଆଜ ଆମର ତେଲ ସାଙ୍ଗରେ ଭାଜି ନେଲେ ତା'ର କଲର୍ଟା ମଧ୍ୟ ପରଫେକ୍ଟ ଆସିବ, ତରକାରୀର ଲାଲ କଲର୍ ଟିକେ ଆସିବ। ତ ପିଆଜ ମୁଁ ଏମିତି ଟିକେ ଭାଜି ନେଇଥିଲି। ପିଆଜ ଭାଜି ହେଲା ପରେ ମୁଁ ଏଠି 2ଟି ଲଙ୍କା ପକାଇ ଦେଇଥିଲି। ତାପରେ ବଟା ପିଆଜ, ଅଦା, ରସୁଣ ଯେଉଁ ମସଲାଟା ଥିଲା ନା, ତ ସେଟାକୁ ଆଡ଼୍ କରିନେଲି। ତ ଏଠି ଗୁଣ୍ଡ ମସଲା ନେଇଛି ମୁଁ 1 ଟିସ୍ପୁନ୍ ଜିରା ପାଉଡ଼ର, 1 ଟିସ୍ପୁନ୍ ଧନିଆ ପାଉଡ଼ର, 1 ଟିସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଲଙ୍କା ପାଉଡ଼ର ଆଉ 1 ଟିସ୍ପୁନ୍ ଫିସ୍ ମସଲା ନେଇଛି ଏଠି ମୁଁ। ତ ୟାକୁ ପକାଇକିରି ଆମର ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମସଲାଟା ଟିକେ ମୋର ଲାଗି ଆସୁଥିଲା, ତ ସବୁ ମୁଁ ପାଣି ଟିକେ ଆଡ଼୍ କରିନେଲି। ତ ପରଫେକ୍ଟ ଭାବରେ ମସଲା କଷି ହେବା ପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 10ରୁ 15 ମିନିଟ୍ ଖଣ୍ଡେ ଫ୍ରାଏ କରିନେବେ। ତ ଏବେ ଦେଖି ନିଅନ୍ତୁ, ମସଲା ଆମର ଟିକେ ହେଲା ପରେ ମୁଁ ଆଡ଼୍ କରିନେଲି ଟମାଟୋକୁ। ତ ଟମାଟୋ ଆମର ଟିକେ ସଫ୍ଟ ହେବା ପାଇଁ ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ଲୁଣକୁ। ତ ଲୁଣ ଦେଇଦେଲେ ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇଯିବ ଏବଂ ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯିବ। ତ ନିଶ୍ଚିନ୍ତ ଆପଣ ଏଇ ପ୍ରୋସେସ୍ରେ ତରକାରୀ କରନ୍ତୁ ଚିଙ୍ଗୁଡ଼ି ତରକାରୀ, ଆପଣମାନଙ୍କର ଚିଙ୍ଗୁଡ଼ି ଝୋଳ ରେସିପିଟା ବହୁତ ଟେଷ୍ଟ ଆସିବ। ତ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି ଏଇ ଟାଇମ୍ରେ ଟିକେ 1 ଟିସ୍ପୁନ୍ ଗରମ ମସଲା ମଧ୍ୟ ଆଡ଼୍ କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟା ମୋର ଫ୍ରାଏ ହେଇଗଲାଣି, ପୁରା ତେଲ ମଧ୍ୟ ଛାଡ଼ି ଆସିଲାଣି। ଦେଖନ୍ତୁ, ଆଉ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ଏମିତି ଭଲ ଭାବରେ ଫ୍ରାଏ କରିନଥିଲି। ତ ମସଲା ଫ୍ରାଏ ହେଲା ପରେ ମୁଁ ଏଠି ଚିଙ୍ଗୁଡ଼ି ଆଳୁକୁ ତା ସାଙ୍ଗରେ ଟିକେ ଏମିତି କଷି ନେଉଛି। ବାସ୍, ମଟନ୍ ଆଉ ଚିକେନ୍ ଆପଣ ଯେମିତି ବନାନ୍ତି, ତ ସେଇ ପ୍ରୋସେସ୍ରେ ଚିଙ୍ଗୁଡ଼ି ଝୋଳଟି ବନାନ୍ତୁ। ଆପଣ ମଟନ୍ ଖାଇବା ମଧ୍ୟ ଭୁଲିଯିବେ, ଚିକେନ୍ ଖାଇବା ମଧ୍ୟ ଭୁଲିଯିବେ। ତ ଚିଙ୍ଗୁଡ଼ି ତରକାରୀ ହିଁ ଆପଣଙ୍କୁ ମଟନ୍ ଚିକେନ୍ ଝୋଳଠାରୁ କିଛି କମ୍ ହିଁ ଲାଗିବନି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ବନାନ୍ତୁ, କେମିତି ଲାଗିବ ମୁଁ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମୋର 5 ମିନିଟ୍ ଖଣ୍ଡେ ପୁରା ଆଳୁ ମସଲା ସାଙ୍ଗରେ କଷି ସାରିଲା ପରେ ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି। ତ ଯେକୌଣସି ତରକାରୀ ଆପଣ କରନ୍ତୁ ନା, ତ ଯଦି ଗରମ ପାଣି ଆଡ଼୍ କରିବେ ତ ତରକାରୀ ଟେଷ୍ଟ ବହୁତ ପରଫେକ୍ଟ ଆସିବ ଆଉ ବହୁତ ଭଲ ଲାଗିବ। ତ ୟୁନିକ୍ ଟେଷ୍ଟ ପାଇଁ ମୁଁ ଟିକେ 2ଟା ବଡ଼ କୋଲା ରସୁଣ ଏଠି ମୁଁ ଆଡ଼୍ କରିନେଇଛି। ତ ଏମିତି ଗୋଟା ରସୁଣ ଟିକେ ପକେଇକିରି ଆମର ଟିକେ ଘୋଡ଼େଇ ନେବା। ତ ଯେଉଁ ରସୁଣର ଯେଉଁ ଆମର ବାସ୍ନାଟା ଥାଏ ନା, ତା ସାଙ୍ଗରେ ତରକାରୀ ସାଙ୍ଗରେ ଆମର ପରଫେକ୍ଟ ଭାବରେ ମିଶିଯିବ ଆଉ ଭଲ ବାସ୍ନା ମଧ୍ୟ ତରକାରୀର ଆସିବ।
ତ ଦେଖନ୍ତୁ, ମୋର ରସୁଣ ମଧ୍ୟ ତା ସାଙ୍ଗରେ ମୁଁ ଫୁଟେଇ ନେଇଥିଲି। କେତେ ସୁନ୍ଦର ବାସ୍ନା ଆସୁଛି, ଆପଣ ବନେଇଲେ ଜାଣିପାରିବେ କେତେ ପରଫେକ୍ଟ ବାସ୍ନା ଆସୁଛି। ଆଉ ଖାଇବା ତ ପୁରା ହୋଟେଲ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଟେଷ୍ଟ ଆସିବ। ତ ନିଶ୍ଚିନ୍ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଠି ମୁଁ ପୁରା 10 ମିନିଟ୍ ଖଣ୍ଡେ ପୁରା ତରକାରୀକି ଏମିତି ଫୁଟେଇ ନେଇଥିଲି। ତ ମୋର ଏତିକି ହିଁ ଝୋଳ ଆବଶ୍ୟକ, ମୁଁ ପରଫେକ୍ଟ ଝୋଳ ଏତିକି ହିଁ ରଖିଛି। ତ ଆପଣ ଯଦି କମ୍ ବେଶୀ ଥାଏ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ତରକାରୀ ଏଠି ମୋର ଥଣ୍ଡା ହେଇଯାଇଛି, ମୁଁ ଏଠି ଆଉ କୌଣସି ମସଲା ମଧ୍ୟ ଆଡ଼୍ କରୁନି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ ତ ନିଶ୍ଚିନ୍ତ ଆଡ଼୍ କରିନେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମସଲା ଆଉ ତେଲ ପୁରା ପରଫେକ୍ଟ ଭାବରେ କଷି ହେଇଥିବାରୁ ପୁରା ତେଲ ବହୁତ ପରଫେକ୍ଟ ଭାବରେ ତରକାରୀରେ ବାହାରି ଆସିଛି। ତ ଏବେ ମୁଁ ସର୍ଭ କରିନେଉଛି ଗୋଟେ ପ୍ଲେଟ୍କୁ। ଏବେ ଗରମ ଭାତ, ରୁଟି ଆଉ ପରଟା ସହିତ ମଧ୍ୟ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, please like, comment, share and subscribe my channel. ଦେଖା ହେବ ନୂଆ ଭିଡ଼ିଓରେ। Bye bye.